ଯାଜପୁର ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ମିଳିବାକୁ ଥିବା ହକ୍ ଓ ଅଧିକାର ସମ୍ପର୍କରେ ସଚେତନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ରୂପାଲି ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ଅନ୍ୟତମ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ପାର୍ବତୀ ସାହୁ, ଜିଲ୍ଲା ପରିଷଦ ଅତିରିକ୍ତ ଉନ୍ନୟନ ଅଧିକାରୀ ଲମ୍ବୋଦର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସହିତ ଯୋଗ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ news.
It was an occasion to actually celebrate the experience. ବହୁତ କାଫି ବହୁତ ସଂଖ୍ୟାର ଲୋକ ଆସିଥିଲେ। ଆମେ ତାଙ୍କର ମେଡ଼ିକାଲ ଚେକଅପ୍ ବି ରଖିଥିଲୁ। କିଛି ଲୋକଙ୍କ ସାଙ୍ଗେ କଥା ହେଇକି ଭଲ ଲାଗିଲା। And when the elders are there, we feel safe and happy also. ଯେପର୍ଯ୍ୟନ୍ତ ଉପରେ ବରିଷ୍ଠ ଜଣେ ଥିବ, ତଳେ ଯିଏ ଥିବ ସିଏ ଭାବୁଥିବ କି ମୁଁ ସବୁବେଳେ ଛୁଆ। ସୋ ମୋର to continue that childlike quality, it is important that my elders are there around. ସେଇ ଆକାରରେ ଟିକେ ଆସିକି ସେଲିବ୍ରେଟ୍ କରି କିଛି ସମୟ ଅତିବାହିତ କରିବାକୁ ଚାହୁଁଥିଲି। DSS ଏଟାକୁ ଅର୍ଗାନାଇଜ୍ କରିଥିଲେ, ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ମୁଁ ଏଠି ଆସିକି ବହୁତ ଆନନ୍ଦିତ। ଯେଉଁ ଜିନିଷ ଗୁଡ଼ାକ ଅବହେଳିତ ହେଉଛନ୍ତି, ସେ ବାଟକୁ ତା ଉପରେ ଧ୍ୟାନ ଦେବା ଦରକାର। ଆମର ଯେମିତି ଅଛନ୍ତି ଗୋଟେ ତାଙ୍କ ସୋଶାଲ ସିକ୍ୟୁରିଟି ଯାହା ପାଉଛନ୍ତି, ତାଙ୍କର ଚେକଅପ୍ ହେବା ଦରକାର। ଯଦି ହେଲ୍ଥ ଇସ୍ୟୁ, ମୁଁ ସେଇଟା ଡକ୍ଟରଙ୍କୁ ବି ଆଡ଼ଭାଇସ୍ କରୁଥିଲି। ଏଗୁଡ଼ା ସବୁ ଗୁଡ଼ା ଯେଉଁଠି ଆସିବ, ଯଦି ଅବହେଳିତ ହେଉଛନ୍ତି, ସୋସାଇଟି ଆଜ୍ ଏ ସୋସାଇଟି ଆମେ ଫେଲ୍ କରୁଛେ। ଆମେ ସମାଜ ଆକାରରେ ଆମେ ଏଠି ଆମର ଦାୟିତ୍ୱ ନିର୍ବାହ କରିପାରୁନେ। ବୟସ୍କ ଲୋକଙ୍କ ପାଇଁ ବୟସ is just a number, but ତଥାପି ଗୋଟେ ଚ୍ୟାଲେଞ୍ଜେସ୍ ଆସେ। ଗୋଟେ ଏଜ୍ ପରେ ହେଲ୍ଥ ଚ୍ୟାଲେଞ୍ଜ ଆସେ, ସେଗୁଡ଼ା ସମସ୍ତଙ୍କର ଆସିବ। ସେମାନଙ୍କୁ ସେଇଟାକୁ ସେଇ ଭିତରେ ସେତେବେଳେ ତାଙ୍କୁ ସେ ସିକ୍ୟୁରିଟିଟା ଦେବା ଦରକାର। ସେଟା ତାଙ୍କ ପାଇଁ କେବଳ ଅନିବାର୍ଯ୍ୟ ନୁହେଁ, ସୋସାଇଟି ପାଇଁ ବି ବହୁତ ଜରୁରୀ। ସେଟା ତାଙ୍କର ଆମର ସୋଶାଲ ଫେବ୍ରିକ୍ସଟାକୁ ବି ଭଲ ରଖିବ।
ସମସ୍ତ ଆସୋସିଏସନ୍, ବରିଷ୍ଠ ନାଗରିକ ଆସୋସିଏସନ୍ ଥିଲେ, ଅଣସଂଗଠିତ ବରିଷ୍ଠ ନାଗରିକ ମଧ୍ୟ ଥିଲେ। ତ ତାଙ୍କ ସୁବିଧା ଅସୁବିଧା, ତାଙ୍କର କ'ଣ ସେମାନେ ପ୍ରତିବନ୍ଧକ ସମ୍ମୁଖୀନ ହେଉଛନ୍ତି, କ'ଣ ତାଙ୍କ ପାଇଁ ଯୋଜନା ଅଛି, କ'ଣ ପାଇଁ କେମିତି ଆମେ ଇଣ୍ଟର ଜେନେରେସନ୍ ଗ୍ୟାପ୍ଟା କମାଇବା, ସେମାନଙ୍କ ଭିତରେ ସଲିଡାରିଟି ଆଣିବା, ସେଇଟା ଉପରେ ଆଜି ଆଲୋଚନା। ସେଇଟା ଆଜି ବ୍ଲକ ଲେବୁଲ। ଗତ ବର୍ଷ 2-3 ବର୍ଷ କେବଳ ଜିଲ୍ଲା ଲେବୁଲ ହେଉଥିଲା, ଏଇଟା ବ୍ଲକ ଲେବୁଲ, 10ଟା ବ୍ଲକ, ଏଠି 11ଟା ଜାଗାରେ ହେଉଛି। ସେଥିପାଇଁ ଥିଲେ ସାର୍ଙ୍କର ସବୁ ଜାଗା ସୁବିଧା ଅସୁବିଧା, କ'ଣ ସ୍କିମ୍ ଅଛି, କ'ଣ ପଲିସି ଅଛି, ସବୁ ଟଚ୍ କରି, ତାଙ୍କ ହେଲ୍ଥ ଇସ୍ୟୁଜ୍ ଆରମ୍ଭ କରି ସେଲ୍ଟର, ଫୁଡ଼୍, ରିକ୍ରିଏସନାଲ୍ ଅପରଚ୍ୟୁନିଟିଜ୍ ସବୁ ଉପରେ ଆଲୋଚନା। ସେ ଯାହା ଆପଣ ଡିମାଣ୍ଡ କଲେ ଆମେ କଲେକ୍ଟରଙ୍କୁ ପ୍ରେସ୍ କରିବୁ, CDMଙ୍କ ପାଖକୁ ବି ତା ନବୁ, ଦୃଷ୍ଟି ଆକର୍ଷଣ କରିବୁ। ଆଉ ତାଙ୍କର ସେ ଯାହା ଯାହା ଥିଲା, ସିନିୟର ସିଟିଜେନଙ୍କ ସ୍ପେଶାଲ ଲାଇନ୍ କରିବା ମେଡ଼ିକାଲରେ କି OPDରେ, ଆଉ ତାଙ୍କର ଗୋଟେ ସିଙ୍ଗଲ ଡେଡିକେଟେଡ୍ ଡେ ତାଙ୍କ ପାଇଁ, ସେ ବ୍ୟବସ୍ଥା CDM ସାଙ୍ଗରେ ମୁଁ କଥା ହେବି। ଆଉ ସିନିୟର ସିଟିଜେନକୁ, ବରିଷ୍ଠ ନାଗରିକ ସଂଘ ସହିତ ସେଇଟା ମୁଁ କୋଅର୍ଡ଼ିନେଟ୍ କରିକି ତାଙ୍କୁ ବି ଜଣାଇବି।